ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଏଠି ଦେଖନ୍ତୁ, ମୋର ଗୋଟିଏ ଗୋଲାପ ଗଛ, ଏଥିରେ ତିନୋଟି ଫୁଲ ଫୁଟିଥିଲା। ଫୁଲ ଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ପେଣ୍ଟ ଅପ୍ ହେଇଯାଇଛି। ଏଠି ମଧ୍ୟ ଦେଖନ୍ତୁ, ଆଉ ଗୋଟିଏ ଗଛ, ଏଥିରେ ଦୁଇଟି ଫୁଲ ଫୁଟିଥିଲା, ଏଗୁଡ଼ିକ ମଧ୍ୟ ସ୍ପେଣ୍ଟ ଅପ୍ ହେଇଯାଇଛି। ମୋର ଟିକେ ସମୟ ଅଭାବରୁ ମୁଁ ଏଗୁଡ଼ିକ ଆସିକି କାଢ଼ି ପାରିଲିନି। ତେବେ ବର୍ତ୍ତମାନ ଚାଲନ୍ତୁ, ଏହି ଫୁଲ ଗୁଡ଼ିକୁ ଆମେ ତଳୁ ତା'ର ଷ୍ଟିକ୍ ସହ କାଟିଦେବା। ଦେଖନ୍ତୁ, ଏପରି ଭାବରେ ଆମେ ଏକୁ କାଟିଦେବା। ଏଥିରେ ମଧ୍ୟ ଆମେ ଏପରି ଭାବରେ କାଟିଦେବା। ଦେଖନ୍ତୁ, ବର୍ତ୍ତମାନ ଆମେ ଫୁଲ ଗୁଡ଼ିକୁ କାଟିଦେଲେ। ଦେଖନ୍ତୁ, ଏସବୁ କାଟି ଆମେ ବାହାର କରିଦେଲେ। ବାହାର କରିଦେବା ପରେ ଫ୍ରେଣ୍ଡ, ଆମେ କ'ଣ କରିବା? ଦେଖନ୍ତୁ, ଏଠି ଗୋଟେ ନ୍ୟୁ ବଡ଼୍ସ ବାହାର, ସରି, ନ୍ୟୁ ସୁଟ୍ସ ବାହାରିଛି। ଦେଖନ୍ତୁ, ବର୍ତ୍ତମାନ ଆମେ ଏକୁ ଭଲ ଭାବରେ କୁଡ଼ା ଖୋସା କରିଦେବା। ଟିକେ ଗୋଟେ ଇଞ୍ଚ ଆମେ କୁଡ଼ା ଖୋସା କରିଦେବା। ଏଇ କୁଣ୍ଡଟିକୁ ମଧ୍ୟ ଆମେ କରିଦେବା। କରିଦେଲେ କ'ଣ ହେବ, ମାଟିଟି ଆମର ଟିକେ ହାଲକା ହେଇଯିବ ଏବଂ ଗଛଟି ଭଲ ଭାବରେ ବ୍ରିଦିଂ କରିପାରିବ ଏବଂ ଅକ୍ସିଜେନ୍ ନେଇପାରିବ। ଦେଖନ୍ତୁ, ବର୍ତ୍ତମାନ ଆମେ କୁଣ୍ଡ ଦୁଇଟିକୁ ଭଲ ଭାବରେ କୁଡ଼ା ଖୋସା କରିଦେଲେ। ଏଠି ଦେଖନ୍ତୁ, ମୁଁ କିଛି ପଟାସ ନେଇଛି ଏବଂ କିଛି କାଉଡଙ୍ଗ ନେଇଛି। ଏକୁ ଆମେ ଭଲ ଭାବରେ ମିକ୍ସଅପ୍ କରିଦେବା। ମିକ୍ସଅପ୍ କରିଦେବା ପରେ ଏକୁ ଆମେ ପ୍ଲାଣ୍ଟ ଚାରିପଟେ ଏପରି ଭାବରେ କିଛି କିଛି ଦେଇଦେବା। ଦେବା ପରେ ଏକୁ ଆମେ ଭଲ ଭାବରେ ହାତରେ ସଏଲ୍ଟିକୁ ମିକ୍ସଅପ୍ କରିଦେବା। ଦେଖନ୍ତୁ, ବର୍ତ୍ତମାନ ଆମର ଏଇ ଫର୍ଟିଲାଇଜର୍ଟି ଦେବା ଦ୍ୱାରା କ'ଣ ହେବ, ଗଛରେ ପୁଣି ଫ୍ଲାୱାରିଂ ଆମର ଆସିଯିବ, ଭଲ ଫ୍ଲାୱାରିଂ ଆମର ଆସିବ। ପଟାସଟା ଆମର ଫ୍ଲାୱାରିଂ ହେବାରେ ସାହାଯ୍ୟ କରିଥାଏ। ତେଣୁକରି ଫ୍ଲାୱାରିଂ ପରେ ପଟାସ ଦେବା ଦ୍ୱାରା କ'ଣ ହେଇଥାଏ, ଆମର ନେକ୍ସଟ ପ୍ଲାଣ୍ଟରେ ଫ୍ଲାୱାରିଂ ଭଲ ଆସିଥାଏ। ବର୍ତ୍ତମାନ ଦେଖନ୍ତୁ, ଆମର ଗଛରେ ଆମେ ଫର୍ଟିଲାଇଜର୍ ଦେଇଦେଲେ। ଦେବା ପରେ ଆମେ ବର୍ତ୍ତମାନ ଏଥିରେ ପାଣି ଦେଇଦେବା ଭଲ ଭାବେ ଚାରିପଟ। ଦେଖନ୍ତୁ ଫ୍ରେଣ୍ଡ, ଏପରି ଭାବରେ ଯଦି ଆପଣ ମଝିରେ ମଝିରେ ପ୍ଲାଣ୍ଟର କେୟାର ନେବେ, ତେବେ ଆପଣଙ୍କ ପ୍ଲାଣ୍ଟରେ ପ୍ରଚୁର ପରିମାଣରେ ଫୁଲ ଫୁଟିବ। Happy gardening.